ଜୟ ଶ୍ରୀରାମ ବନ୍ଧୁଗଣ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଥିବା ବେଳେ ସମସ୍ତ ଲୋକଙ୍କ ମଧ୍ୟରେ କୋଳାହଳ ଖେଳିଯାଇଛି। ଜାନୁଆରୀ 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ସେ ଅଯୋଧ୍ୟାରେ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାକି ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। 22 ଜାନୁଆରୀରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପରେ ରାମ ରାଜ୍ୟର ସ୍ଥାପନ ହେବ। ବହୁତ ମୁନି ଋଷିମାନେ ଅଯୋଧ୍ୟାକୁ ଆସିବାକୁ ଲାଗିଲେଣି। ତାଙ୍କ ମଧ୍ୟରୁ ଏମିତି କିଛି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଆସୁଛନ୍ତି, ଯାହାଙ୍କ କଥା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ହଁ ଆଜ୍ଞା, ଅଯୋଧ୍ୟାରେ ଶାଗୁଣା ପକ୍ଷୀଙ୍କର ଗ୍ରୁପ ଦେଖିବାକୁ ମିଳିଛି ବା ଶାଗୁଣା ପକ୍ଷୀ ଅନେକ ମାତ୍ରାରେ ଦେଖିବାକୁ ମିଳିଛି। ଅଯୋଧ୍ୟାବାସୀ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଏ ଶାଗୁଣା ପକ୍ଷୀ କୋଉଠୁ ଆସିଲେ? ଏ ପ୍ରଜାତି ତ ଲୁପ୍ତ ପାଇଗଲେଣି ଭାରତ ବର୍ଷରୁ ବା ବହୁତ କମ ମାତ୍ରାରେ ବଞ୍ଚିଛନ୍ତି। ସରକାର ମଧ୍ୟ ତାଙ୍କର ସଂରକ୍ଷଣ ପାଇଁ ବହୁତ ଯୋଜନା ବନାଉଛନ୍ତି। ହେଲେ ଏ ଶାଗୁଣା ପକ୍ଷୀ କୋଉଠୁ ଆସିଲେ? ରାମାୟଣରେ ଜଟାୟୁଙ୍କ କଥା ଉଲ୍ଲେଖ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରି ନେଇଯାଉଥିଲା, ସେହି ସମୟରେ ଜଟାୟୁ ତ ପ୍ରଥମ ଦେଖିଥିଲେ, ଯାହାଫଳରେ କି ରାବଣଙ୍କ ସହିତ ଯୁଦ୍ଧ କରିଥିଲେ ଆକାଶ ମାର୍ଗରେ ହିଁ, ଆଉ ରାବଣକୁ ବହୁତ କ୍ଷତିଗ୍ରସ୍ତ ଲହୁଲୁହାଣ ମଧ୍ୟ କରିଦେଇଥିଲେ, ଯାହାଫଳରେ ରାବଣ ଜଟାୟୁଙ୍କର ଗୋଟିଏ ପକ୍ଷୀ କାଟି ଦେଇଥିଲା ଆଉ ଜଟାୟୁ ତଳେ ପଡ଼ିଯାଇଥିଲେ। ଆଉ ପ୍ରଭୁ ଶ୍ରୀରାମଙ୍କୁ ରାବଣ କେମିତି ମାତା ସୀତାଙ୍କୁ ଅପହରଣ କରିନେଲା ସେ ବିଷୟରେ ଜଣାଇ ସାରିଲା ପରେ ଜଟାୟୁଙ୍କର ମୃତ୍ୟୁ ହେଇଥିଲା। ଆଉ ପ୍ରଭୁ ଶ୍ରୀରାମ ନିଜେ ଜଟାୟୁଙ୍କର ସତ୍କାର କରିଥିଲେ। ଜଟାୟୁ ଯୋଉ ଜାଗାରେ ପଡ଼ିଥିଲେ, ଏବେ ବି କେରଳରେ ଜଟାୟୁଙ୍କର ମନ୍ଦିର ଅଛି ବା ଜଟାୟୁଙ୍କର ଷ୍ଟାଚୁ ଅଛି। କୁହାଯାଏ କି ଶାଗୁଣାଙ୍କ ପ୍ରଜାତିର ହେଲେ ଜଟାୟୁ, ଯାହାଫଳରେ କି ଏବେ ସେ ଶାଗୁଣା ପ୍ରଜାତି ଲୋପ୍ତ ପାଇ ଆସିଲେଣି। କିନ୍ତୁ ଯେତେବେଳେ ଏତେ ମାତ୍ରାରେ ଶାଗୁଣାକୁ ଅଯୋଧ୍ୟା ଭୂମିରେ ଦେଖିବାକୁ ମିଳିଛି, ସମସ୍ତ ଭକ୍ତମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଜଟାୟୁ ଭାବି ସେ ପକ୍ଷୀମାନଙ୍କୁ ମଧ୍ୟ ପୂଜା କରିବାକୁ ଲାଗିଛନ୍ତି। ଭକ୍ତମାନଙ୍କର କୋଳାହଳ ଆହୁରି ଅଧିକ ମାତ୍ରାରେ ବଢିଯାଇଛି ଯେ ଜଟାୟୁ ବି ଆସିଛନ୍ତି ପ୍ରଭୁ ଶ୍ରୀ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଭାଗି ହେବା ପାଇଁ ବା ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀ ରାମକୁ। ଏମିତି ତ ଅଯୋଧ୍ୟାରେ ଅନେକ ବାନରମାନଙ୍କୁ ଦେଖିବାକୁ ମିଳେ, କିନ୍ତୁ ଏହି ସମୟରେ ବହୁତ ମାତ୍ରାରେ ବାନରମାନଙ୍କୁ ଦେଖିବାକୁ ମିଳୁଛି ଅଯୋଧ୍ୟାରେ। ସବୁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ବାନର ଆଉ ଶାଗୁଣା ପକ୍ଷୀମାନେ ଏତେ ମାତ୍ରାରେ କୋଉଠୁ ଆସୁଛନ୍ତି? ନିଶ୍ଚିନ୍ତ ଏମାନେ ପ୍ରଭୁ ଶ୍ରୀ ରାମଲଲାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କୁହାଯାଏ କି ଏତେ ମାତ୍ରାରେ ବାନର ଅଯୋଧ୍ୟା ଭୂମିକି ଚିତ୍ରକୂଟରୁ ହିଁ ଆସୁଛନ୍ତି। ଚିତ୍ରକୂଟ ହେଲା ସେ ଜାଗା, ଯୋଉ ଜାଗାରେ ପ୍ରଭୁ ଶ୍ରୀରାମ 14 ବର୍ଷରୁ 11 ବର୍ଷ ତାଙ୍କର ବନବାସ କାଟିଥିଲେ। ଚିତ୍ରକୂଟ କୁହାଯାଏ କି ପ୍ରଭୁ ଶ୍ରୀରାମଙ୍କର କର୍ମଭୂମି ଥିଲା। କୁହାଯାଏ କି ଏତେ ମାତ୍ରାରେ ବାନର କେବଳ ଚିତ୍ରକୂଟରୁ ହିଁ ଆସିଥିବେ। ଯେତେବେଳେ ଜଟାୟୁ ତାଙ୍କର ସମସ୍ତ ବଂଶଜକୁ ଆଣିକିରି ପ୍ରଭୁ ରାମଲଲାଙ୍କର ଦର୍ଶନ ପାଇଁ ପହଞ୍ଚିଲେଣି, ତ ବାନରମାନେ କେମିତି ପଛଘୁଞ୍ଚା ଦେଇପାରିବେ? ପ୍ରଭୁ ଶ୍ରୀ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହବ, ଅଯୋଧ୍ୟାରେ ରାମ ରାଜ୍ୟ ଚାଲିବ, ତ ଦେବତାମାନେ ମଧ୍ୟ ଆସି ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବେ। କେତେ ଦେବତାମାନେ ଆସି ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ବେଳେ। ତ ଜଟାୟୁ ଆଉ ବାନର ସେନା ବା କେମିତି ପଛଘୁଞ୍ଚା ଦେଇଥାନ୍ତେ? ସିଏ କେମିତି ନ ଆସିଥାନ୍ତେ? ଏବେ ଆପଣମାନେ ଜାଣିପାରିଲେ, ଅଯୋଧ୍ୟା ଭୂମିରେ ଜଟାୟୁଙ୍କ ବଂଶଜ ଆଉ ବାନର ସେନା ମଧ୍ୟ ଆସି ପହଞ୍ଚି ଗଲେଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।